2 ଦିନ ଅଭିଯୁକ୍ତର ହାତ ଗୋଡ଼ ବାନ୍ଧି ଆଇଆଇସି କରୁଥିଲେ ଅତ୍ୟାଚାର। ସାଂସଦ ପ୍ରତାପ ଷଡ଼ଙ୍ଗୀ ଥାନାରେ ପହଞ୍ଚି କଲେ ଥାନା ବାବୁଙ୍କୁ ଥରହର। ସାଂସଦ ଷଡ଼ଙ୍ଗୀଙ୍କ ରାଗ ଦେଖି ଧରିଲେ ଥାନା ବାବୁ। ନନା କଲେ ପୋଲିସକୁ ଟ୍ୟୁସନ, ଶେଷରେ ତଡ଼ା ଖାଇଲେ ଥାନା ବାବୁ। ହାତରେ ବେଡ଼ି ପକାଇ ଥାନା ଭିତରେ ଖାକି ପୋଷାକ ପିନ୍ଧା ପୋଲିସ ବାବୁ ଯୁବକଙ୍କୁ ଦେଉଥିଲେ ନିର୍ଯାତନା। ଅସହାୟ ହୋଇପଡ଼ିଥିଲେ ଯୁବକ। ପୋଲିସ ଭୟରେ କଷ୍ଟ ସହୁଥିଲେ, ହେଲେ କରୁନଥିଲେ ପ୍ରତିବାଦ। ପୋଲିସ 2 ଦିନ ଥାନାରେ ଯୁବକଙ୍କ ହାତ ଗୋଡ଼ରେ ବେଡ଼ି ପକାଇ ଜଘନ୍ୟ ଅପରାଧ କରିବା ଭଳି ଦଣ୍ଡ ଦେଇ ଚାଲିଥିଲା। ଯୁବକଙ୍କ ଉପରେ ଥାନା ଆଇଆଇସି ଦବଙ୍ଗଗିରି ଦେଖାଉଥିଲେ। ଯୁବକ ନୀରବ ରହି ସବୁ ନିର୍ଯାତନାକୁ ଚୁପଚାପ ସହି ଯାଉଥିଲେ। ହେଲେ ଶେଷରେ କଥା ଯାଇ ପଡ଼ିଲା ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ କାନରେ। ଆଉ ନନା ରାଗିକି ସିଧା ଧସେଇ ପଶିଲେ ଥାନାରେ। ନିଜ ଆଖିରେ ଦେଖିଲେ ଥାନା ବାବୁ ଯୁବକଙ୍କୁ କେଉଁଭଳି ଦଣ୍ଡ ଦେଇଛନ୍ତି। ଆଉ ଏହା ଦେଖିବା ପରେ ରାଗିକି ସାଂସଦ ଷଡ଼ଙ୍ଗୀ ଥାନା ଆଇଆଇସିଙ୍କ ରଙ୍ଗ ଛଡ଼ାଇ ଦେଲେ। ହଁ ଆଜ୍ଞା, ଭୋଗରାଇ ଥାନାରେ ମାମଲା ରୁଜୁ ନ ହୋଇ ଜଣେ ଯୁବକଙ୍କୁ 2 ଦିନ ଥାନା ଭିତରେ ଗୋଡ଼ ଓ ହାତରେ ହ୍ୟାଣ୍ଡକପ୍ ପକାଇ ରଖିଥିଲେ ଥାନା ଅଧିକାରୀ। ଖବର ପାଇ ବାଲେଶ୍ୱର ସାଂସଦ ପହଞ୍ଚି ହସ୍ତକ୍ଷେପ କରିବା ସହିତ ଏସ୍ପିଙ୍କ ସହିତ ଭିଡ଼ିଓ କଲ୍ ପରେ ଯୁବକଙ୍କୁ ଛାଡ଼ିଲେ ଥାନା ଅଧିକାରୀ। ସୂଚନା ଅନୁଯାୟୀ, ଜୟରାମପୁର ଗ୍ରାମର କାର୍ତ୍ତିକ ଚନ୍ଦ୍ର ଭୋଳ ଏକ ମୋଟର ସାଇକେଲ ଅଦଳ ବଦଳକୁ କେନ୍ଦ୍ର କରି ଭୋଗରାଇ ଥାନାରେ ବାରବାଟିଆ ଗ୍ରାମର ଜୟନ୍ତୀ ରଥଙ୍କ ଅଭିଯୋଗ ମୂଳେ ଯୁବକଙ୍କୁ ଗତକାଲି ପୋଲିସ ଉଠାଇ ଆଣି ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଥିଲେ। ମାତ୍ର 2 ଦିନ ଧରି ଯୁବକଙ୍କୁ ଗୋଡ଼ ହାତରେ ବେଡ଼ି ପକାଇ ମାଡ଼ ମାରିବା ଘଟଣା ଯୁବକଙ୍କ ସ୍ତ୍ରୀ ଭୋଗରାଇ ବିଜେପି ନେତା ଆଶିଷ ପାତ୍ରଙ୍କଠାରେ ଅଭିଯୋଗ କରିଥିଲେ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଭୋଗରାଇ ଗସ୍ତରେ ଥିବାବେଳେ ଉକ୍ତ ଘଟଣା ସମ୍ପର୍କରେ ତାଙ୍କୁ ବିଜେପି ନେତା ଅବଗତ କରାଇବା ପରେ ସାଂସଦ ଭୋଗରାଇ ଥାନାକୁ ଆସି ପ୍ରଥମେ ଘଟଣାର ସତ୍ୟାସତ୍ୟ ଦେଖିବା ପରେ ବାଲେଶ୍ୱର ଏସ୍ପିକୁ ଭିଡ଼ିଓ କଲ୍ ମାଧ୍ୟମରେ ଯୁବକଙ୍କ ହାତ ଗୋଡ଼ ବନ୍ଧାଥିବା ବେଡ଼ିରେ ଏସ୍ପିକୁ ଦେଖାଇ ସମସ୍ତ ଘଟଣାର ହସ୍ତକ୍ଷେପ କରିଥିଲେ। ଥାନା କର୍ମଚାରୀ ଅଟକ ଯୁବକଙ୍କ ପ୍ରବଳ ମାଡ଼ ମାରିଥିବା ସାଂସଦ ପାଖରେ ଯୁବକ ଅଭିଯୋଗ କରିଥିଲେ। ଭୋଗରାଇ ଥାନାର ଅଧିକାରୀ ଶ୍ରୀ ବଲ୍ଲଭ ସାହୁ ଏସ୍ପିଙ୍କ ସହିତ ଯୋଗାଯୋଗ ପରେ ଅଟକ ଥିବା ଯୁବକଙ୍କୁ ମେଡିକାଲ ପାଇଁ ପଠାଇଛନ୍ତି। ହାତରେ ଓ ଗୋଡ଼ରେ ବେଡ଼ି ପକାଇବା ଘଟଣାକୁ ସାଂସଦ ନିନ୍ଦା କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଥିବା ବେଳେ ଥାନାରେ କର୍ମଚାରୀ ଅଭାବରୁ ଏଭଳି ବେଡ଼ି ପକାଯାଇଛି ବୋଲି ଭୋଗରାଇ ଥାନା ଅଧିକାରୀ ଶ୍ରୀ ସାହୁ କହିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।